ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ଯାଏଁ ପୁରା ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 10ଟାରୁ ସକାଳ 5ଟା ଯାଏଁ କଟକଣା ଲଗାଇଛନ୍ତି ସରକାର। ଦିଲ୍ଲୀରେ ସୋମବାର 3548 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ କରୋନାରେ ଆକ୍ରାନ୍ତ ହୋଇ 15 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନାର ଦ୍ୱିତୀୟ ଲହର ଏବଂ ଦିଲ୍ଲୀରେ ସଂକ୍ରମଣର ଚତୁର୍ଥ ଲହର ନେଇ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀବାସୀଙ୍କୁ ସତର୍କ କରାଇଥିଲେ। ତେବେ ସଂକ୍ରମଣ ଏଡ଼ାଇବାକୁ ଦିଲ୍ଲୀରେ ଲକଡାଉନ ଜାରି ନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଥିଲେ। ଏହାରି ଭିତରେ ଆଜି ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ପୁରା ପ୍ଲାନ୍ କ'ଣ ରହିଛି ଦିଲ୍ଲୀ ପ୍ରଶାସନର? କିଭଳି କଡ଼ାକଡ଼ି ପାଳନ କରାଯିବ ଏବଂ ଆଗକୁ ଆହୁରି କଠୋର ହୋଇପାରନ୍ତି କି ଦିଲ୍ଲୀ ସରକାର? ଇଏ ସଂକେତ ଦେଉଛି କି ନାଇଟ୍ କର୍ଫ୍ୟୁ ନିଷ୍ପତ୍ତି?
ନିଶ୍ଚୟ ଭାବେ ଦିଲ୍ଲୀରେ ଆଜିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ଏପ୍ରିଲ 30 ଯାଏ ଏ କର୍ଫ୍ୟୁ ବଳବତ୍ତର ରହିବ। ତେବେ ରାତ୍ରି 10ଟାରୁ ଆରମ୍ଭ ହୋଇ ସକାଳ 5ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ରହିବ। ଦିଲ୍ଲୀ ସରକାର ଏଇଥିପାଇଁ କଠୋର ନିଷ୍ପତ୍ତି ନେଲେ ଯେ ଯେଭଳି ଭାବେ କରୋନାର ଦ୍ୱିତୀୟ ଲହର ସାରା ଦେଶରେ ଆତଙ୍କ ସୃଷ୍ଟି କରିବାକୁ ଯାଉଛି ଏବଂ ବିଭିନ୍ନ ଷ୍ଟଡି ମାନ ଯାହା ସାମ୍ନାକୁ ଆସୁଛି, ଯେଭଳି ଆଇଆଇଟି କାନପୁର ଗୋଟେ ଷ୍ଟଡି ରିପୋର୍ଟ ଦେଇଛି ଯେ କରୋନାର ଏଇ ଏପ୍ରିଲ ସେକେଣ୍ଡ ସପ୍ତାହରୁ କରୋନାର ପିକ୍ଟି ଆରମ୍ଭ ହେବ ଏବଂ ମେ ଶେଷ ପର୍ଯ୍ୟନ୍ତ ରହିବ ବୋଲି ଗୋଟେ ରିପୋର୍ଟ ଆସିଛି, ଯାହାକୁ ନେଇକି ସବୁ ରାଜ୍ୟ ସରକାର ଗୁଡ଼ିକ ଆଲର୍ଟ ହୋଇଯାଇଛନ୍ତି। ଏବଂ ଦିଲ୍ଲୀ ଯେହେତୁ ଦେଶର ରାଜଧାନୀ, ପ୍ରତିଦିନ ସଂଖ୍ୟାଧିକ ଲୋକ ଦିଲ୍ଲୀ ମଧ୍ୟକୁ ଆସିଥାନ୍ତି ଏବଂ ବାହାରକୁ ମଧ୍ୟ ଯାଇଥାନ୍ତି, ଯାହାକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି। ସଂକ୍ରମଣକୁ କିଭଳି କମ୍ ସେ କମ୍ ରୋକାଯାଇପାରିବ ଏବଂ କିଭଳି ଭାବେ ଡେଥ୍ ସଂଖ୍ୟା କମ୍ କରାଯାଇପାରିବ, ୟା ପୂର୍ବରୁ ମଧ୍ୟ ଦିଲ୍ଲୀ ସରକାର କଠୋର ନିଷ୍ପତ୍ତି ନେଇଥିଲେ। ସୁପର ସ୍ପ୍ରେଡର ଅଞ୍ଚଳ ଭାବେ ବିଭିନ୍ନ ଅଞ୍ଚଳକୁ ଘୋଷଣା କରିଥିଲେ। ମନ୍ଦିର, ମସଜିଦ, ଗିର୍ଜାଘର ଏଭଳି ସ୍ଥାନକୁ ସୁପର ସ୍ପ୍ରେଡର ଅଞ୍ଚଳ ଭାବେ ଘୋଷଣା କରିବା ସହିତ ମଲ୍, ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ, ରେଲୱେ ଷ୍ଟେସନ, ବିଭିନ୍ନ ଜାଗାରେ ମଧ୍ୟ କଡ଼ା ପଦକ୍ଷେପ ନେବା ପାଇଁ ଘୋଷଣା କରିଥିଲେ। ପ୍ରତି ଦିଲ୍ଲୀର 7ଟି ଜିଲ୍ଲାର ଡିଏମ୍ ମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁମାନେ ଅମାନିଆ ବା ଯେଉଁମାନେ ନିୟମ ପାଳନ କରୁନାହାନ୍ତି, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସରକାରଙ୍କ ଗାଇଡ଼ଲାଇନ୍ ମାନୁନାହାନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହା ପୂର୍ବରୁ ମଧ୍ୟ ଘୋଷଣା କରିସାରିଥିଲେ। ଏବେ ଦିଲ୍ଲୀ ସରକାର ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ଯେ ଦିଲ୍ଲୀରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଗଲା। ଏହାର ପଛର କାରଣ ହେଉଛି ଯେ ଯେଭଳି ଭାବେ ଦେଶର 11ଟି ରାଜ୍ୟରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହୋଇଯାଇଛି, ଯାହାକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟ ପ୍ଲାନ୍ କରୁଛନ୍ତି ଯେ ସେଠାରେ ତାଙ୍କ ରାତ୍ରିକାଳୀନ କର୍ଫ୍ୟୁ ଲଗାଇବେ ଏବଂ କିଭଳି ଭାବେ ସଂକ୍ରମଣକୁ କମ୍ ସେ କମ୍ ରୋକାଯାଇପାରିବ, ତାକୁ ନେଇକି ବିଭିନ୍ନ ରାଜ୍ୟ ତାଙ୍କର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ଦିଲ୍ଲୀ ସରକାର ମଧ୍ୟ ସେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ସଂକ୍ରମଣକୁ କିଭଳି ଅଧିକା ବଢ଼ା ନ ଯାଇପାରେ, ତା ପୂର୍ବରୁ କିଭଳି ଭାବେ ପଦକ୍ଷେପ ମାନ ଗ୍ରହଣ କରାଯିବ, ସେ ନେଇ ଗୋଟେ ପ୍ରକାର
କିନ୍ତୁ ଶିବାନନ୍ଦ, ବଡ଼ କଥା ହେଉଛି ଯେତେବେଳେ ବି ଯୋଉ ରାଜ୍ୟରେ ହେଉ ବା ଦେଶରେ ହେଉ ନାଇଟ୍ କର୍ଫ୍ୟୁ କଥା ଆସିଛି, ସେତେବେଳେ ଇଏ ପ୍ରଶ୍ନ ମଧ୍ୟ ଉଠିଛି ଯେ ନାଇଟ୍ କର୍ଫ୍ୟୁ କେତେ ଫଳପ୍ରଦ? କାରଣ ରାତିରେ ଦିନ ଅପେକ୍ଷା ଗହଳି ଚହଳି ବେଶ କମ୍ ଥାଏ, ଖାଁ ଖାଁ ଥାଏ, ସୁନସାନ ଥାଏ। ତ ତା ଭିତରେ ଦିନବେଳା ତ ସବୁଠି ଭିଡ଼ ହେବ, ତ ଇଏ କେତେ ଫଳପ୍ରଦ ହେବ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି।
ଦେଖନ୍ତୁ, ଏ ହେଉଛି ସରକାରଙ୍କର ଷ୍ଟ୍ରାଟେଜି। କାରଣ ଯାହା ଆପଣ କହିଲେ ଯେ ରାତ୍ରିରେ ଚଳପ୍ରଚଳ କମ୍ ଥାଏ, ଦିନରେ ଅଧିକା ଥାଏ, କିନ୍ତୁ ସରକାର ତାଙ୍କର ଟିମ୍ ଯାହା ନିଷ୍ପତ୍ତି ନେଇଛନ୍ତି ଯେ ରାତ୍ରିରେ ଯଦି ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଏ, ତାହେଲେ ଲୋକମାନେ ରାତ୍ରିରେ ଘରୁ ବାହାରି ପାରିବେ ନାହିଁ, ସଂଘବଦ୍ଧ ହୋଇପାରିବେ ନାହିଁ। ଏବଂ ଯେଭଳି ଭାବେ ଦିଲ୍ଲୀରେ ରାତି ଦିନ ପ୍ରାୟତଃ ସମାନ, କାରଣ ବିଭିନ୍ନ ଜାଗାରେ ରାତିରେ ମଧ୍ୟ ଚଳପ୍ରଚଳ ଦେଖିବାକୁ ମିଳିଥାଏ, ତାକୁ ଆଖି ରଖି ଦେଶର ରାଜଧାନୀ ଯେହେତୁ ପ୍ରତିଦିନ ସଂଖ୍ୟାଧିକ ଲୋକ ଏଠାକୁ ଆସନ୍ତି ଏବଂ ବାହାରକୁ ଯାଆନ୍ତି, ଯେଉଁଠି ସଂକ୍ରମଣର ଯେଉଁ ରାଜ୍ୟରେ ଅଧିକା, ଯେଭଳି ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ ବା ଗୁଜୁରାଟ କଥା କୁହନ୍ତୁ, ସେ ରାଜ୍ୟର ଲୋକମାନେ ମଧ୍ୟ ଦିଲ୍ଲୀ ମଧ୍ୟକୁ ଆସୁଥାନ୍ତି ଏବଂ ଏଠାରୁ ମଧ୍ୟ ବାହାରକୁ ଯାଆନ୍ତି, ଯେଉଁଟାକି ସଂକ୍ରମଣର ଭୟ ରହିଛି ଦିଲ୍ଲୀରେ ବେଶୀ। ତାକୁ ଆଖି ରଖି ବର୍ତ୍ତମାନ ରାତ୍ରିକାଳୀନ କର୍ଫ୍ୟୁ ପ୍ରଥମ ପର୍ଯ୍ୟାୟରେ ସରକାର ନିଷ୍ପତ୍ତି ନେଇଛନ୍ତି। ସେକେଣ୍ଡ ଷ୍ଟେପ୍ରେ ଯଦି କରୋନା ଭାଇରସ୍ ଅଧିକା ବଢ଼େ ବା ପିକ୍ ଅଧିକା ରହେ ଏପ୍ରିଲ ମାସରେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆହୁରି କଠୋର ପଦକ୍ଷେପ ସରକାର ନେଇପାରନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ କେବଳ
ଯେହେତୁ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ବଢୁଛି, ଯାହା ଆପଣ କହୁଛନ୍ତି, ନାଇଟ୍ କର୍ଫ୍ୟୁର ନିଷ୍ପତ୍ତି ହୁଏତ ବର୍ତ୍ତମାନ ସ୍ଥିତିକୁ ଦେଖି ନିଆଯାଇଛି। ଆଗକୁ ଯଦି ସଂଖ୍ୟା ଆହୁରି ବଢ଼େ, ହୁଏତ ଆହୁରି କଡ଼ା ପଦକ୍ଷେପ ନେଇପାରେ ଦିଲ୍ଲୀ ପ୍ରଶାସନ। ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।